ନିଜେ ଜାଣିବା ଦରକାର ଯେ ମଡରେଟ୍ ଆମାଉଣ୍ଟ ଅଫ୍ ଏକ୍ସରସାଇଜ୍ ଆମ ହାର୍ଟ ପାଇଁ ହେଲ୍ଦି। ତ ସେଇ ମଡରେଟ୍ ଆମାଉଣ୍ଟର ଏକ୍ସରସାଇଜଟା କ'ଣ, ଆମେ ସେଟା ନ କରିକି ଆମେ ହଠାତ୍ କରି ଚାହୁଁଛେ ଯେ ଗୋଟେ ହୃଷ୍ଟପୁଷ୍ଟ ବା ମସ୍କୁଲାର ଫିଗର ଆଣିବା ପାଇଁ ଆମେ ଜିମ୍କୁ ହଠାତ୍ କରି ଯାଉଛେ ଏବଂ ଜିମ୍ ଇନଷ୍ଟ୍ରକ୍ଟରର ଆଡ଼ଭାଇସ୍ ନେଇକି ମାନେ ଯେତିକି ଦରକାର ତାଠୁ ବହୁତ ଅଧିକା ଏକ୍ସରସାଇଜ୍ କରିବା ଆରମ୍ଭ କରିଦେଉଛେ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି, ଯେଉଁମାନେ ଛୋଟବେଳେ କେବେ ଏକ୍ସରସାଇଜ୍ କରିନଥାନ୍ତି, ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଥାନ୍ତି, ହଠାତ୍ କରି ଯାଇକି ମସଲ୍ ବଢ଼ାଇବା ପାଇଁ ଆମେ ଆରମ୍ଭ କରିଦେଉଛେ। ଆଉ ଜିମ୍ ଇନଷ୍ଟ୍ରକ୍ଟର ବି ଆମକୁ ପୁସ୍ କରୁଛନ୍ତି ସବୁବେଳେ ଯେ ଆଉ ଟିକେ କରନ୍ତୁ, ଆଉ ଟିକେ କରନ୍ତୁ, ଆପଣ ବହୁତ କରିପାରିବେ। ତ ସେତେବେଳେ ଧରନ୍ତୁ ହଠାତ୍ କରି ଆମେ ଏକ୍ସରସାଇଜ୍ କରୁଛେ, ଆମେ ଜାଣୁନେ ଆମର ଲିମିଟ୍ କେତେ। ତ କରିଚାଲିଲେ ଏକ୍ସରସାଇଜ୍। ଏକ୍ସରସାଇଜ୍ କଲା ଭିତରେ ଆମକୁ ଚେଷ୍ଟ ପେନ୍ ହେଲା ଧରନ୍ତୁ, ଆମେ ଭାବୁଛେ ଯେ ସେଇଟା ଏକ୍ସରସାଇଜ୍ ପାଇଁ ହେଉଛି। ଧଇଁ ସଇଁ ହେଲେ ଆମେ ଭାବୁଛେ ଯେ ଆମେ ଏକ୍ସରସାଇଜ୍ ଅଧିକା କରିଦେଲେ ସେଥିପାଇଁ ହେଉଛି। ବ୍ୟାକ୍ ପେନ୍ ହେଲା, ସେଟା ବି ଏକ୍ସରସାଇଜ୍ ପାଇଁ ହେଉଛି ବୋଲି ଭାବି ନେଉଛେ। ତ ବେସିକାଲି ହେଉଛି କ'ଣ, ଆମେ ଆକଷ୍ଟମ୍ ନୁହେଁ ଏତେ ହଠାତ୍ କରି ଏତେ ଅଧିକା ଏକ୍ସରସାଇଜ୍ କରିବା ପାଇଁ। ତ ଆମ ବଡ଼ିର ବି ଗୋଟେ ଲିମିଟ୍ ଅଛି, ଆମ ହାର୍ଟର ବି ଗୋଟେ ଲିମିଟ୍ ଅଛି, ସେଇଟାକୁ ଆମେ ଜାଣିବା ଦରକାର। ତେଣୁ ଯୁବପିଢ଼ିର ପ୍ରୋବ୍ଲେମ୍ କ'ଣ, ଦେହ ବହୁତ ଜଲ୍ଦି ବହୁତ କିଛି ଦରକାର। ତ ଆମେ ଯାଉଛେ, ଏକ୍ସରସାଇଜ୍ କରୁଛେ, ତା'ର ଇଲ୍ ଇଫେକ୍ଟ କ'ଣ ଜାଣିପାରୁନେ। ତ ଆମେ ହେଲ୍ଦି ରହିବା ପାଇଁ ଆମକୁ ମଡରେଟ୍ ଆମାଉଣ୍ଟ ଅଫ୍ ଏକ୍ସରସାଇଜ୍ ଦରକାର। ମଡରେଟ୍ ଆମାଉଣ୍ଟ କହିଲେ କ'ଣ, କେଉଁ ଟାଇପ୍ର ଏକ୍ସରସାଇଜ୍? ଯେମିତିକି ତରତର ହେଇକି ଚାଲିବା, 30 ମିନିଟ୍ ଚାଲିଲେ ସପ୍ତାହକୁ 5 ଦିନ, that is also enough. Swimming କଲେ, ମେଡ଼ିଟେସନ୍ କଲେ, ୟୋଗା କଲେ ବା ଯେଉଁ ଏରୋବିକ୍ସ କହନ୍ତି ସେଗୁଡ଼ାକ କଲେ ସେଟା ଆମ ହାର୍ଟ ପାଇଁ ହେଲ୍ଦି। କିନ୍ତୁ ଆମେ ୟଙ୍ଗ ଏଜ୍ରେ ବା ଟିନ୍ ଏଜ୍ରେ ତାଠୁ ଅଧିକା ଏକ୍ସରସାଇଜ୍ କରିପାରିବା। ଯଦି ଆମେ ଚାହୁଁଛେ ଯେ ଯେମିତିକି 30 ଟୁ 40 ଏଜ୍ ଗ୍ରୁପ୍ରେ ମସଲ୍ ମାସ୍ ବିଲ୍ଡ କରିବା କି ବହୁତ ଭଲ ଦେଖାଯିବା, ସେତେବେଳେ ଯଦି ଆମର ଡାଇବେଟିସ୍ ଅଛି ବା ହାଇ କୋଲେଷ୍ଟ୍ରଲ୍ ଅଛି ବା ବ୍ଲଡ଼ ପ୍ରେସର୍ ଅଛି କିମ୍ବା ଆମ ଯେମିତିକି ଫ୍ୟାମିଲିରେ କାହାର ହାର୍ଟ ଡିଜିଜ୍ ଅଛି ଏବଂ ଆଉ ଗୋଟେ ଜେନେଟିକ୍ ଡିଜିଜ୍ କୁହନ୍ତି ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି, ଏସବୁ ଅଛି ନା ନାହିଁ ଆମେ ପ୍ରଥମେ ଗୋଟେ ଚେକଅପ୍ କରେଇ ନେଇକି ଯଦି ଆମେ ଜିମ୍କୁ ଯାଉଛେ, ତାହେଲେ ଆମେ ଆମର ଲିମିଟ୍ ଜାଣିପାରିବା। ତା ଛଡ଼ା ଯଦି ଆମେ କରୁଛେ, ଧୀରେ ଧୀରେ କରି ଏକ୍ସରସାଇଜ୍ର ଆମାଉଣ୍ଟ ବା ଇଏଟାକୁ ବଢ଼େଇବା ଦରକାର, ରାଦର ଦାନ୍ ସଡନ୍ଲି ଯାଇକି ହିଟ୍ କରିବା ଯେ ମୁଁ ଆଜି ହିଁ ଏକାଥରେ 100 କେଜି ଉଠେଇଦେବି, ସେମିତି ହୁଏ ନା। ଆଉ ଜିମ୍ ଇନଷ୍ଟ୍ରକ୍ଟର ମାନେ ସବୁବେଳେ ପ୍ରଫେସନାଲ୍ ନଥାନ୍ତି। ସେମାନେ ଆମକୁ ପୁସ୍ କରନ୍ତି because they want to show us results. ତ କ'ଣ ହୁଏ, ସେମାନେ ସବୁବେଳେ ପ୍ରେସକ୍ରାଇବ୍ କରନ୍ତି ଷ୍ଟିରଏଡ଼୍ସ, ଯେଉଁଟାକୁ କହନ୍ତି ଆନାବଲିକ୍ ଷ୍ଟିରଏଡ଼୍ସ ଏବଂ ପ୍ରୋଟିନ୍ ପାଉଡ଼ର। ତା'ର କିଛି ଲିମିଟେଡ଼ ଆମାଉଣ୍ଟ is okay, କିନ୍ତୁ ସେମାନେ ଆମକୁ ଜଲ୍ଦି ଭଲ ରେଜଲ୍ଟ ଦେବା ପାଇଁ କୁହନ୍ତି ଯେ ଆପଣ ନେଇ ଚାଲନ୍ତୁ, ଯେଉଁଟାକୁ ଆବ୍ୟୁଜ୍ କହନ୍ତି। ତା ଦ୍ୱାରା କ'ଣ ହୁଏ, ଆମ ବଡ଼ିର ମେଟାବଲିଜିମ୍ ଚେଞ୍ଜ ହୁଏ, ହର୍ମୋନାଲ୍ ଚେଞ୍ଜ ହୁଏ, ଯେମିତିକି ଆଡ୍ରେନାଲିନ୍ ଅଧିକା ଝରିବ, ଆପଣଙ୍କ ଯେଉଁ ହର୍ମୋନ୍ ଲେଭେଲ୍ ଚେଞ୍ଜ ହେଇକି ହାର୍ଟର ମସଲ୍ ଉପରେ ବି ଇଫେକ୍ଟ ପକାଇବ। ତ ଆମେ ଯେତେବେଳେ ଅତ୍ୟଧିକ ଏକ୍ସରସାଇଜ୍ କରୁଛୁ, ହାର୍ଟର ବି ଗୋଟେ ଲିମିଟ୍ ଅଛି। ଆଉ ଯଦି ଆମର କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଧରନ୍ତୁ ଆମେ ତ ଜାଣିନେ, ଆମେ ଚେକଅପ୍ କରିନେ, ହଠାତ୍ ପଳେଇଲେ ଆଉ ଅଧିକା ଏକ୍ସରସାଇଜ୍ କରିଦେଲେ କ'ଣ ହେବ? ଧରନ୍ତୁ ଆମ ହାର୍ଟର ଗୋଟେ ରକ୍ତନଳୀରେ ବ୍ଲକେଜ୍ ଅଛି। ସେ ବ୍ଲକେଜ୍ ହୁଏ କେମିତି? ସେଠି କୋଲେଷ୍ଟ୍ରଲ୍ ଆଉ କ୍ୟାଲସିୟମ୍ ଜମା ହେଇଥାଏ। ତ ଆମେ ଯେତେବେଳେ ଅତ୍ୟଧିକ ଏକ୍ସରସାଇଜ୍ କରୁଛେ, ହାର୍ଟକୁ ବି ସେତିକି ବ୍ଲଡ଼ ପମ୍ପ କରିବାକୁ ପଡ଼ିବ ଆମ ମସଲ୍କୁ। ତ ହାର୍ଟ ଉପରେ ଷ୍ଟ୍ରେସ୍ ପଡ଼େ। ଷ୍ଟ୍ରେସ୍ ପଡ଼ିଲେ କ'ଣ ହୁଏ, କୁହନ୍ତି ଯେ ସେଇ ଯେଉଁ ବ୍ଲକେଜ୍ ବା କୋଲେଷ୍ଟ୍ରଲ୍ ପ୍ଲାକ୍ ଥାଏ, ସେଇଟା ରପ୍ଚର୍ ହେଇଯାଏ। ସେଟା ହେଲେ କ'ଣ ହୁଏ, ହଠାତ୍ କରି ହାର୍ଟ ଆଟାକ୍ ହେବ, ଯେଉଁଥିରେ କି ଆପଣଙ୍କର ବ୍ଲକେଜ୍ ସଡନ୍ଲି ହେବ ଆଉ ଆପଣ before you reach the hospital you are dead. ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ଲିମିଟ୍ କେତେ ଆଉ ଆମେ କ'ଣ କରିବା ଦରକାର, ଯେଉଁଦ୍ୱାରା କି ଏଗୁଡ଼ାକୁ ଆଭଏଡ଼ କରିହେବ। ତେଣୁ ପ୍ରଥମତଃ ଆମକୁ ହେଲ୍ଦି ଲାଇଫଷ୍ଟାଇଲ୍ ଭିତରେ ଆମେ ଜାଣିବା କେଉଁ ଏଜ୍ରେ କେତେ ଏକ୍ସରସାଇଜ୍ କରିପାରିବେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି ବା ହାଇ ବ୍ଲଡ଼ ପ୍ରେସର୍ ଅଛି, ହାଇ କୋଲେଷ୍ଟ୍ରଲ୍ ଅଛି, କିମ୍ବା ଆପଣଙ୍କ ଘରେ କାହାର ହୃଦରୋଗ ଅଛି, କିମ୍ବା ଆପଣ ଯଦି ସ୍ମୋକର୍ ଅଛନ୍ତି, ତାହେଲେ ଗୋଟେ କାର୍ଡ଼ିଆକ୍ ଚେକଅପ୍ କରାନ୍ତୁ, ତାପରେ ଯାଇକି ଜିମ୍କୁ ଯାଆନ୍ତୁ। ଆଉ ଯଦି ଜିମ୍କୁ ଯାଉଛନ୍ତି, ସେଠି ବି ଆପଣ ବ୍ଲାଇଣ୍ଡଲି ଜିମ୍ ଇନଷ୍ଟ୍ରକ୍ଟର ଆଡ଼ଭାଇସ୍କୁ ଫଲୋ କରିବେ ନାହିଁ। ଖାଇବା ପିଇବା ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ଆମକୁ ଆଲକୋହଲ ଆଉ ଯେଉଁ କହନ୍ତି ସ୍ମୋକିଂକୁ ପୁରାପୁରି ଛାଡ଼ିଦେବାକୁ ପଡ଼ିବ। ଖାଇବାରେ ସତେଜ ଫଳ ଆଉ ପନିପରିବା ରେଗୁଲାର ଖାଇବାକୁ ପଡ଼ିବ। ଆଉ କିଛିଟା ରିଲାକ୍ସେସନ୍ ବି ଦରକାର, ଯେମିତିକି ଆମେ ଏକ୍ସରସାଇଜ୍ କଲେ ବା ଯେତିକି ପ୍ରକାର ଷ୍ଟ୍ରେସ୍ ଭିତରେ ଯୁବପିଢ଼ି ଯାଉଛି, ଆଡିକ୍ୱେଟ୍ ସ୍ଲିପ୍ is necessary. ତେଣୁ ଦିନକୁ 6ରୁ 7 ଘଣ୍ଟା ମିନିମମ୍ ଶୋଇବାକୁ ପଡ଼ିବ।